Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଦେଖିବା ପୁରା ଷ୍ଟାଟିକ୍ ଜିକେ ଓଭରଅଲ୍ ଗୋଟିଏ ମିକ୍ସ କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇବି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି 25ଟା କ'ଣ କରିଥିଲି ନା ତାର କରିଦେଇଥିଲି। ଆଜି ଆଉ ଯାହା ରେଷ୍ଟ ଯେତିକି ଏତିକି ରହିଲା ମୁଁ କରିବି। ଏଇଗୁଡ଼ା କ'ଣ ସବୁ ଦୁଇ ଟିକିଆ ଅପସନ୍ ଦେଇଛି। ଦୁଇ ଟିକିଆ ଅପସନ୍ରେ କ'ଣ ଆପଣ କନଫ୍ୟୁଜ୍ ହେବେନି। ଡାଇରେକ୍ଟ ଆପଣ ଧର ଦେଖିବେ, ଏ ଯେଉଁ ଚିଫ୍ ମିନିଷ୍ଟର ଏଇ ଯେ ଆପଏଣ୍ଟେଡ୍ ବାଇ କିଏ, ଆପଣ ଡାଇରେକ୍ଟ ଗୋଟିଏ ଏଲିମେଣ୍ଟ କରିଦେଲେ ଆଉ ଗୋଟିଏ ଆପଣ ଆନ୍ସର ପାଇଯିବେ। ଏଥିପାଇଁ ମୁଁ ଆପଣଙ୍କୁ ଦୁଇ ଟିକିଆ ଅପସନ୍ ଦେଇଛି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଜି ଏଇ ପାର୍ଟଟା ସରିଗଲେ ଆପଣଙ୍କର ବହୁତ ଶୀଘ୍ର OSAP, IRB first ଆପଣଙ୍କର ଫାୟାର ଆସିବ। କାଲି ଏଇ ରିଲେଟେଡ଼ ଗୋଟେ ମୁଁ କ'ଣ କରୁଛି, ଭିଡ଼ିଓ ଆପଣଙ୍କୁ ଜଣେଇଛି। ଆପଣଙ୍କର ପୁରା କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆପଣ ଚ୍ୟାନେଲକୁ ସେୟାର କରନ୍ତୁ। ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କର ଯାହା ହେଲା, ଓଡ଼ିଶା ପୋଲିସ ଯାହା ହେଲା, ଟୋଟାଲି ତାକୁ ଭୁଲି ଯାଆନ୍ତୁ ଯେ ମୁଁ ପୋଲିସରେ ଦେଇଥିଲି। ଆପଣ ବର୍ତ୍ତମାନ ଟାର୍ଗେଟ କରନ୍ତୁ ନେକ୍ସଟ କ'ଣ ମୁଁ କରିବି। ଦେଖନ୍ତୁ, ପୁରୁଣା ପାଠକୁ ଧରିକି ଯଦି ପୁରୁଣା ଜିନିଷକୁ ଆପଣ ମନେ ପକାଇ, ନିଶ୍ଚିତ ଭାବେ ଆପଣ ବ୍ୟାକୱାର୍ଡ଼କୁ ଯିବେ। ତେଣୁକରି ଆପଣଙ୍କୁ ଫରୱାର୍ଡ଼ ହେବାକୁ ଗଲେ ତାକୁ ଭୁଲି ସେଥିରୁ ଯେଉଁ ସବୁ ଭୁଲ ବା ଯେଉଁ ସବୁ ଗଲତି କଲ ତାକୁ ସୁଧାର। ଯେମିତି ହଉ ଇଣ୍ଟରଭ୍ୟୁ ଯେତେ ଦେଉଥିବ ଆପଣ, ଯେମିତି ହଉ ଏକ୍ସପିରିଏନ୍ସ ହେବ। ତେଣୁକରି ଆପଣ ଯାହା ସେଥିରେ ଭୁଲ କଲେ ତାକୁ ଏଥିରେ ସୁଧାରନ୍ତୁ। ଫାର୍ଷ୍ଟ ଟାଇମ୍ କହୁଛି, ଏଥିରେ ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଇଥିରେ ଜଏନ୍ ହୁଅନ୍ତୁ। ଏ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ରାତି 9ଟାରେ ସବୁତିକ ମ୍ୟାକ୍ସିମମ୍ ଆପଣଙ୍କୁ ମୁଁ ଟପିକ୍ ୱାଇଜ୍ କ'ଣ କରୁଛି ନା କୁଇଜ୍ କରାଉଛି, 100 ଡେଲି 100 MCQ। ଆପଣ ସେଥିରେ ଦିନକୁ ଦିନକୁ 9ରୁ 10 ଘଣ୍ଟେଟେ ସମୟ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ସେ ରିଭିଜନ୍ ହେବ। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲ MS study ସେଣ୍ଟରରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତାର ଦେଇଦେବି ଲିଙ୍କ, ନହେଲେ ଡାଇରେକ୍ଟ ଆପଣ ଟେଲିଗ୍ରାମ ଦେଇ MS study centre search ମାରନ୍ତୁ, ଆସିବେ, ଆପଣ ସେଥିରେ ଜଏନ୍ କରନ୍ତୁ। ଆଜି ଆଉ ଡେରି କରିବାନି, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଯେମିତି ପୂର୍ବ ପାର୍ଟ ଯଦି ଦେଖିନ ଯାଇ ଦେଖ, ଯେମିତି ପୂର୍ବ ପାର୍ଟରେ କରିଥିଲି ଡିଟୋ ଏଇ ସେ ମାନେ ସେମ୍ ୱେରେ ମୁଁ ଆପଣଙ୍କୁ କରିବି। ଦେଖନ୍ତୁ, ପୂର୍ବ ପାର୍ଟ ଆମେ କେଉଁ ଯାଏଁ ଯାଇଥିଲେ ନା ପୂର୍ବ ପାର୍ଟରେ ଆମେ ଯାଇଥିଲେ କେଉଁ ଯାଏଁ ଯାଇଥିଲେ ପିଲେ? କେଉଁ ଯାଏଁ ଯାଇଥିଲେ? ହଁ, ଏଇ ରିଭର ଯାଇଥିଲା। ଏଇଠୁ ଦେଖିବା, କେଉଁଠୁ ଦେଖିବା? ଆମର ଟିକେ ମୁଁ ଆପଣଙ୍କୁ ଜୁମ୍ କରିଦେଲେ ଭଲ ହେବ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଏଇଠୁ ଦେଖିବା। କ'ଣ ଦେଇଛି ନା maximum number seat in Rajya Sabha in which state? ଆମର ଯେଉଁ ଦେଇଛି ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଅଧିକା ମ୍ୟାକ୍ସିମମ୍ ମେମ୍ବର ରାଜ୍ୟସଭାକୁ ଯାଉଛନ୍ତି? କେଉଁ ଷ୍ଟେଟ୍ରୁ? ଆପଣ କହିବେ କେଉଁଠୁ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଗୋଟିଏ ଷ୍ଟେଟ୍ ଏମିତି, ସେଥିରେ କ'ଣ ନା ମ୍ୟାକ୍ସିମମ୍ ନମ୍ବର ଅଫ୍ ଲୋକସଭାକୁ ଯାଉଛନ୍ତି ଆଉ ରାଜ୍ୟସଭାକୁ ଯାଉଛନ୍ତି କେଉଁଠୁ ନା ଏଇ ଆମର କେଉଁଠୁ ନା ଉତ୍ତରପ୍ରଦେଶରୁ। ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, ଏଇ ଯେଉଁ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ? ଆପଣ କେତେ କହିବେ ନା ମ୍ୟାକ୍ସିମମ୍ ଯଦି ପଚାରିଲେ ଆପଣ କହିବେ କେତେ ନା 250। କେତେ ନା 250। ଆଉ ଏଇଠି ଯଦି ପଚାରିଲେ ଲୋକସଭାର ସିଟ୍ ସଂଖ୍ୟା କେତେ, ଆପଣ କହିବେ କେତେ ନା 550। କେବେ? 550। ଏ ଯେଉଁ 552 ଥିଲା, ଏ ଯେଉଁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ, ସେ କଟିକି ଏବେ 550, ଆଉ ରାଜ୍ୟସଭାର ଅଛି 250। ମୋର ଏଇଠି ଆପଣଙ୍କୁ ପ୍ରଶ୍ନ, ଏଇଠି ଆପଣ କମେଣ୍ଟ ୱାର୍ଡ ଦେବେ, ଏଇ ଯେଉଁ ରାଜ୍ୟସଭାରେ ଏଇଟା ତ କହିଲି ମ୍ୟାକ୍ସିମମ୍, ଆପଣଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ କେତେ ସିଟ୍ ରାଜ୍ୟସଭା ପାଇଁ ଆଉ ପ୍ରେଜେଣ୍ଟ କେତେ ସିଟ୍ ହେଉଛି ଆପଣଙ୍କର ଲୋକସଭା ପାଇଁ, ଏଇଟା ଆପଣଙ୍କ ପାଇଁ ମୋର ରହିଲା ପ୍ରଶ୍ନ। ନେକ୍ସଟ ଦେଖିବା, On which river Tehri Dam, ଏ ଯେଉଁ ତେହିରି ଡ୍ୟାମ୍ ଦେଇଛି, ଇଏ କେଉଁ ରିଭରରେ ଅବସ୍ଥିତ? ଆପଣ କହିବେ କେଉଁ ରିଭର ନା ଏ ହେଉଛି କୋଉଠି ନା ଭାଗୀରଥି। ଏ ଯେଉଁ ଭାଗୀରଥି ରିଭର ଅଛି, ଏଇଥିରେ ଆମର କ'ଣ ଅଛି ନା ତେହିରି ଡ୍ୟାମ୍ ଅଛି। ଗୋଟେ ଡ୍ୟାମ୍ ରିଲେଟେଡ୍ କାଲି ମୁଁ ଆପଣଙ୍କୁ କୁଇଜ୍ କରିଥିଲି, ପୁରା 50-60ଟା ବଢ଼ିଆ ରେସ୍ପନ୍ସ ଆଣିଥିଲା। ସେଥିପାଇଁ ମୁଁ କହୁଛି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏଇ ଯେଉଁ ଦେଇଛି ତେହିରି ଡ୍ୟାମ୍ କେଉଁ ରିଭର ଅବସ୍ଥିତ ପିଲା ନା ଭାଗୀରଥି। ଆଉ ଏଇ ଯେଉଁ ଭାଗୀରଥି ଇଏ ଯେଉଁ ଦେଲା ତେହିରି ଡ୍ୟାମ୍ ଅବସ୍ଥିତ କେଉଁ ଷ୍ଟେଟରେ ଯଦି ପଚାରିଲା, କେଉଁ ରାଜ୍ୟରେ, ଆପଣ କ'ଣ କହିବେ ନା ଉତ୍ତରାଖଣ୍ଡ। ଗୋଟେ ଉତ୍ତରାଖଣ୍ଡ ରାଜ୍ୟ ଅଛି, ସେଇଠି ଆପଣଙ୍କର କ'ଣ ଅଛି ନା ଭାଗୀରଥି ରିଭର ଅଛି, ଯାହାକି ଭାଗୀରଥି ରିଭର ଉପରେ ଆପଣ ତେହେରି ଡ୍ୟାମ୍ ଅଛି। ଆପଣଙ୍କୁ ପରୀକ୍ଷାରେ ଆସିବ, ଏକ୍ଜାମରେ ଆସିବ, "Who is the highest dam of India?" ଆପଣ କ'ଣ କହିବେ ନା ତେହିରି ଡ୍ୟାମ୍ ହେଉଛି ହାଏଷ୍ଟ ଡ୍ୟାମ୍ ହେଉଛି ଇଣ୍ଡିଆର। ଆଉ ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ଯଦି ପଚାରିଲା, ଆପଣ କ'ଣ କହିବେ ନା ହୀରାକୁଦ। ଆଉ ଇଏ କେଉଁ ରାଜ୍ୟରେ ଅବସ୍ଥିତ? ଆପଣ କହିବେ କଲିକତା।
କୋଉଠି? କଲିକତା। କଲିକତା ଗୋଟେ ରାଜ୍ୟ ନା ନାହିଁ? ମୂର୍ଖ, କିଛି ନାହିଁ, କଲିକତା ନୁହଁ, ୱେଷ୍ଟବେଙ୍ଗଲ ନୁହଁ। ହୀରାକୁଦ ହଉଛି କୋଉଠି ନା ଆମର ଓଡ଼ିଶାରେ ଅବସ୍ଥିତ ହଉଛି ହୀରାକୁଦ, ଯାହାର ଟୋଟାଲ ଲେନ୍ଥ ହଉଛି କେତେ ନା 26 କିଲୋମିଟର। କିନ୍ତୁ ପରୀକ୍ଷାରେ ଯଦି ପଚାରିବ ଡ୍ୟାମର ଲେନ୍ଥ କେତେ, ଆପଣ କହିବେ ପାଖାପାଖି 5 କିଲୋମିଟର। ଦେଖନ୍ତୁ, ଏଇ ଯୋଉ 26, 5 କିଲୋମିଟର ଆପଣ ଡାଉଟ୍। ହୀରାକୁଦ ଟୋଟାଲି ରେଡିୟସ୍ ହେଉଛି 26 କିଲୋମିଟର। ଯୋଉ ଡ୍ୟାମ୍ ରହିଲା, ଡ୍ୟାମ୍ର ରେଡିୟସ୍ ହେଉଛି କେତେ ନା 5 କିଲୋମିଟର। ଆଉ ହୀରାକୁଦ ହେଉଛି ଲଙ୍ଗେଷ୍ଟ। ଆଉ ହାଏଷ୍ଟ ଡ୍ୟାମ୍ ହେଉଛି କିଏ ନା ତେହିରି ଡ୍ୟାମ୍। ଏ ଯୋଉ ତେହିରି ଡ୍ୟାମ୍ ହାଏଷ୍ଟ ଡ୍ୟାମ୍ ହେଇଛି, ଆର କେତେ ଉଚ୍ଚତା ନା 260 ମିଟର, ପାଖାପାଖି 260 ମିଟର। କମ୍ପ୍ଲିଟ୍। ବୁଝି ହେଉଛି ନା ନାହିଁ? ଯଦି ନ ବୁଝିପାରୁଛ କୁହ, ଏଇ ଯୋଉ ପିଡିଏଫଟା ମୁଁ ମୋ ଟେଲିଗ୍ରାମରେ ଦେଇଦେବି, MS study ସେଣ୍ଟରରେ। ଇଏ ଦେଇଛି ଇଣ୍ଡିଆର ଫରେଷ୍ଟ ମ୍ୟାନ୍, ମାନେ ଫରେଷ୍ଟ ମାନେ କ'ଣ? ଜଙ୍ଗଲ। ଇଣ୍ଡିଆର ଫରେଷ୍ଟ ମ୍ୟାନ୍ ଆମେ କାହାକୁ କୁହାଯାଏ ବା କାହାକୁ ଆମେ କହୁ? କାହାକୁ କହୁ ନା ଜଗଦେବ ପାୟାଙ୍ଗ। ନା ଜଗଦେବ ପାୟାଙ୍ଗ ହେଉଛନ୍ତି ଆମର କ'ଣ ନା ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ। ଏ ଯୋଉ ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ଆଙ୍କୁ କିଏ ଦେଇଥିଲା? ଏ ଯୋଉ ଟାଇଟେଲଟା କିଏ ଦେଇଥିଲା ନା ପିଲେ, ଆଙ୍କୁ ଦେଇଥିଲା କିଏ ନା ଆମର ଯୋଉ ଫର୍ମର ଥିଲେ ପ୍ରେସିଡେଣ୍ଟ କିଏ ନା ଏପିଜେ ଅବଦୁଲ କଲାମ। କିଏ ନା ଏପିଜେ ଅବଦୁଲ କଲାମ। ଆଙ୍କୁ କୋଉ ନାମରେ ନାମିତ କରାଯାଇଛି? ଏ ଯୋଉ ଏପିଜେ ଅବଦୁଲ କଲାମକୁ ଆଙ୍କୁ କେଉଁ ନାମରେ ନାମିତ କରାଯାଇଛି ନା ମିସାଇଲ ମ୍ୟାନ୍। ଆଙ୍କୁ କୋଉ ନାମରେ ନା ମିସାଇଲ ମ୍ୟାନ୍। ପିଲାମାନେ, ଆମ ଓଡ଼ିଶାରେ ଏପିଜେ ଅବଦୁଲ କଲାମଙ୍କ ନାମରେ ଗୋଟିଏ ଦ୍ୱୀପ ଅଛି। ସେ ଦ୍ୱୀପଟା ଅଛି ଭଦ୍ରକରେ ବା ସେଇ ଦ୍ୱୀପର ନାମଟା କ'ଣ ମୋର ମନ ନାହିଁ, ମୋତେ ଆସୁନି, ଟିକେ କମେଣ୍ଟରେ କହିଦେବ ସେ ଦ୍ୱୀପର ନାମ କ'ଣ। ଆଉ ଏଇଠି ଆଉ ଟିକେ କହିଦେଉଛି, କିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ନାଁ କହିଦେଉଛି। ଗୋଟିଏ ଜାଣିଥିବେ ତୁଙ୍ଗଭଦ୍ରା। କ'ଣ ନା ତୁଙ୍ଗଭଦ୍ରା। ଯଦି ପରୀକ୍ଷାରେ ବା ପ୍ରଶ୍ନରେ ବା ଏକ୍ଜାମରେ ଆପଣଙ୍କୁ ପଚାରିବ ଏଇ ତୁଙ୍ଗଭଦ୍ରା ଇଏ କେଉଁ ଷ୍ଟେଟ୍ରେ ଅଛି ଡ୍ୟାମ୍, ଆପଣ କହିବେ ତାମିଲନାଡୁ। କେଉଁ ଷ୍ଟେଟ୍ରେ ନା ତାମିଲନାଡୁ। ଆଉ ଗୋଟେ ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଟା, ଗୋଟେ ହେଉଛି କୃଷ୍ଣା ସାଗର, ଆଉ ଗୋଟେ ହେଉଛି କ'ଣ ନା ଇନ୍ଦିରା ସାଗର। ଗୋଟିଏ କ'ଣ ନା କୃଷ୍ଣା, ଆଉ ଗୋଟେ କ'ଣ ନା ଇନ୍ଦିରା। ଏ ଦିଟା କ'ଣ ହେଲା ନା ସାଗର। ଏ ଯୋଉ କୃଷ୍ଣା ସାଗର ଡ୍ୟାମ୍ ଆଉ ଇନ୍ଦିରା ସାଗର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣ କହିବେ କୃଷ୍ଣା ସାଗର ଡ୍ୟାମ୍ ହେଉଛି ଏମପି, ମାନେ ମଧ୍ୟପ୍ରଦେଶ। ଆଉ ଇନ୍ଦିରା ସାଗର ଡ୍ୟାମ୍ ହେଉଛି ଆପଣଙ୍କ କୋଉଠି ନା କେରଳରେ ଅବସ୍ଥିତ। ବାକି ରହିଲା ଯୋଉ କୃଷ୍ଣା ସାଗର ଡ୍ୟାମ୍, ଇଏ କୋଉଠି ନା କାବେରୀ ନଦୀରେ। କୋଉଠି ପିଲେ? କାବେରୀ ନଦୀରେ। ଆଉ ଯୋଉ ଇନ୍ଦିରା ସାଗର ଡ୍ୟାମ୍ ଇଏ କେଉଁଠି ନା ନର୍ମଦା ନଦୀରେ, ନର୍ମଦା ରିଭରରେ ଅବା କ'ଣ ନା ସ୍ଥାପନ ହେଇଛନ୍ତି। ବାସ୍, କମ୍ପ୍ଲିଟ୍ ହେଲା, ବୁଝି ହେଇଗଲା। ନେକ୍ସଟ ଦେଖିବା ଆମର କ'ଣ ଦେଇଛି। Which was the first English ship that came into India? ଏ ଯୋଉ ଇଣ୍ଡିଆକୁ ଫାଷ୍ଟ କେଉଁ ଇଂଲିଶ ସିପ୍ ବା କେଉଁ ଜାହାଜ ଇଣ୍ଡିଆକୁ ଆସିଥିଲା? କିଏ ଆଇଥିଲା? ବ୍ଲୁ ଡ୍ରାଗନ ନା ରେଡ୍ ଡ୍ରାଗନ? ଆରେ ପିଲେ, କିଏ ଆନ୍ସର ହବ ନା ରେଡ୍ ଡ୍ରାଗନ। କହୁଛି ନା first British ship came into India. ଏଇଠି ଆପଣଙ୍କୁ ପ୍ରଶ୍ନ ବା ଏକ୍ଜାମରେ ପଚାରିବ କେବେ ଆସିଥିଲା, ଆପଣ କହିବେ 1608 ମସିହାରେ ଆସିଥିଲା, ଅଗଷ୍ଟ କେତେ ନା 24। କମ୍ପ୍ଲିଟ୍। ନେକ୍ସଟ ଦେଖିବା, ଯାହା ଗୋଟିଏ ଗୋଟିଏ ଯେତିକି ହେଉଛି ମୁଁ କହିବି। ନେକ୍ସଟ ଦେଇଛି ପିଓରେଷ୍ଟ ଫର୍ମ ଅଫ୍ ଆଇରନ୍। ଏଇ ଯୋଉ ଆଇରନ୍ ପିଓରେଷ୍ଟ ଫର୍ମ, ପିଓରେଷ୍ଟ ଫର୍ମ କିଏ ନା ରୋଷ୍ଟ ଆଇରନ୍। ଆଉ ଆଇରନରେ କ'ଣ ଅଛି ନା କାର୍ବନ ଅଛି। ଏଇ ଯୋଉ ରୋଷ୍ଟ ଆଇରନ୍ ଦେଇଛି, ଏଇ ଯୋଉ ରଷ୍ଟ ଆଇରନରେ କେତେ ପରିମାଣର କାର୍ବନ ଅଛି? ଆପଣ କହିବେ 0.1 to 0.25% କ'ଣ ଅଛି ଆପଣଙ୍କର ନା କାର୍ବନ। ତାହେଲେ ଏଥିରୁ ଆପଣ କ'ଣ ଜାଣିଲେ? ପିଓରେଷ୍ଟ ଫର୍ମ ଅଫ୍ ଆଇରନ୍ ଇଏ କିଏ ନା ରଷ୍ଟ ଆଇରନ୍। କିଏ ପିଲେ ନା ରଷ୍ଟ ଆଇରନ୍। ନେକ୍ସଟ ଦେଖିବା ବଢିଆ ପିଲାମାନେ, ନେକ୍ସଟ କ'ଣ ଦେଇଛି ନା କାହ୍ନା ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଆପଣ କ'ଣ କହିବେ କେଉଁ ରାଜ୍ୟରେ ନା ମଧ୍ୟପ୍ରଦେଶରେ ଅବସ୍ଥିତ। ଏ ଯୋଉ ମଧ୍ୟପ୍ରଦେଶରେ ବଢିଆ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ କିଛି କହୁଛି, ମନେ ରଖନ୍ତୁ। ଗୋଟିଏ ଲାଗିଲା କାହ୍ନା ନ୍ୟାସନାଲ ପାର୍କ, ଆଉ ଗୋଟିଏ ରାଜ୍ୟରେ ବାନ୍ଧପୁର, କ'ଣ ନା ବାନ୍ଧପୁର ନ୍ୟାସନାଲ ପାର୍କ। ଏ ଯୋଉ ବାନ୍ଧପୁର ନ୍ୟାସନାଲ ପାର୍କ ଇଏ ମଧ୍ୟ ମଧ୍ୟପ୍ରଦେଶରେ ଅବସ୍ଥିତ। ଆଉ କିଏ ରହିଲା? ପେଞ୍ଚ, PENCH, Pench National Park, Panna National Park, Panna National Park। ଆଉ ଗୋଟେ ରହିଲା କୁନୁ, କୁନୁ ନ୍ୟାସନାଲ ପାର୍କ। ଆଉ ଗୋଟେ ରହିଲା ସାତପୁଡ଼ା ନ୍ୟାସନାଲ ପାର୍କ। ଇଏ ମଧ୍ୟ ମଧ୍ୟପ୍ରଦେଶରେ ଅବସ୍ଥିତ। ଯେତିକ କହିଲି ସବୁ ଆପଣଙ୍କର ମଧ୍ୟପ୍ରଦେଶରେ। ଆପଣଙ୍କୁ ଏକ୍ଜାମରେ ଆସିବ, ଏଇ ଯୋଉ ନ୍ୟାସନାଲ ପାର୍କ ରହିଲା, ସବୁଠାରୁ ଅଧିକା କେଉଁ ରାଜ୍ୟରେ ନ୍ୟାସନାଲ ପାର୍କ ଅଛି? ଆପଣ କହିବେ କେଉଁ ରାଜ୍ୟରେ ନା ଏଇ ମଧ୍ୟପ୍ରଦେଶ।
ଆଉ ଆଣ୍ଡାମାନ ନିକୋବର, ଏଇ ଦୁଇଟା କମ୍ବାଇଣ୍ଡ ହେଇକି ନଅ ନଅଟି, ଏଥିରେ ନଅଟି, ଏଥିରେ ନଅଟି ଅଛି ନ୍ୟାସନାଲ ପାର୍କ। କେଉଁ ରାଜ୍ୟରେ ଅବସ୍ଥିତ ଯଦି ପଚାରିଲା, ଆପଣ କହିବେ ମଧ୍ୟପ୍ରଦେଶ ନହେଲେ ଆଣ୍ଡାମାନ ନିକୋବର। ଯୋଉ ଦୁଇଟାରୁ ଅପସନ୍ ଗୋଟିଏ ଆଇଥିବ, ଆପଣ ଗୋଟିଏ ମାରିବେ। ଯଦି ବୋଥ୍ ଅଫ୍ ଦେଇଥିବ, ଏଇ ବୋଥ୍ ଅଫ୍ ମାରିବେ। ନେକ୍ସଟ ହେଲା ବଢ଼ିଆ question, longest irrigation canal in India. ଆମର ଯୋଉ ଇରିଗେସନ କେନାଲ ଅଛି, ଲଙ୍ଗେଷ୍ଟ ଇରିଗେସନ କେନାଲ କେଉଁ ଗୋଟା ନା ଆପଣ କହିବେ କୋଉଠି ନା ଇନ୍ଦିରା ଗାନ୍ଧୀ କେନାଲ। ଏଇ ଯୋଉ ଇନ୍ଦିରା ଗାନ୍ଧୀ କେନାଲ, ଲଙ୍ଗେଷ୍ଟ ଇରିଗେସନ କେନାଲ, ଇଏ କେଉଁ ଷ୍ଟେଟରେ ଅବସ୍ଥିତ? ଆପଣ କହିବେ କେଉଁ ଷ୍ଟେଟରେ ନା ରାଜସ୍ଥାନରେ ଅବସ୍ଥିତ। କେଉଁଠାରେ ନା ରାଜସ୍ଥାନରେ, ଯୋଉଠି ଆମର ମରୁଭୂମି ଅଛି, ସେଇଠାରେ କ'ଣ ଅଛି ନା ଇନ୍ଦିରା ଗାନ୍ଧୀ ଇରିଗେସନ କେନାଲ କ'ଣ ଅଛି ନା ପିଲେ ଅବସ୍ଥିତ ଅଛି। ନେକ୍ସଟ କ'ଣ ଦେବା? ନେକ୍ସଟ ଦେଇଛି, who has right to transfer any case anywhere in India? ସିଏ ଦେଇଛି କାହା ପାଖରେ ଏମିତି ଗୋଟିଏ ପାୱାର ଅଛି, ସିଏ କି କେସ୍କୁ ଏନିହ୍ୱେୟାର, ମାନେ ଗୋଟିଏ ଆପଣ ହାଇକୋର୍ଟରୁ ଚାହିଁଲେ ସେ ଅନ୍ୟ ହାଇକୋର୍ଟ, ସମ୍ ଏକ୍ଜାମ୍ପଲ ଓଡ଼ିଶା ହାଇକୋର୍ଟ କେସ୍କୁ ସେ ତେଲେଙ୍ଗାନା ହାଇକୋର୍ଟକୁ ପଠାଇ ପାରିବ, ତେଲେଙ୍ଗାନା ହାଇକୋର୍ଟ କେସ୍କୁ ସେ ମହାରାଷ୍ଟ୍ର ହାଇକୋର୍ଟ ପଠାଇ ପାରିବ। ଏ ଯୋଉ ପାୱାରଟା କାହା ପାଖରେ ଅଛି ପିଲେ ନା ସୁପ୍ରିମ କୋର୍ଟଙ୍କ ପାଖରେ ଅଛି। ଏଇ ଯୋଉ ସୁପ୍ରିମ କୋର୍ଟ, ଗୋଟେ କଥା ମନେ ପଡ଼ିଲା, ଏ ଯୋଉ ସୁପ୍ରିମ କୋର୍ଟ ଯୋଉ ଆପଏଣ୍ଟମେଣ୍ଟ ହୁଅନ୍ତି, ଯୋଉ Chief Justice of Supreme Court, ଆଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? କିଏ କରନ୍ତି ନା ପ୍ରେସିଡେଣ୍ଟ। କ'ଣ କରନ୍ତି ନା ଆପଏଣ୍ଟମେଣ୍ଟ କରନ୍ତି। ଆଉ ଓଥ୍ ମାନେ ଶପଥ ପାଠ ମଧ୍ୟ କିଏ କରାନ୍ତି ନା ପ୍ରେସିଡେଣ୍ଟ। ଆଉ ଯେତେବେଳେ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେବେ, ତାଙ୍କୁ ଶପଥ ପାଠ କିଏ କରାଇବେ ନା ସୁପ୍ରିମ କୋର୍ଟର ଚିଫ ଜଷ୍ଟିସ କ'ଣ କରାଇବେ? ତାଙ୍କୁ ଶପଥ ପାଠ କରାଇବେ। ପିଲା, ଏଇଟା ପୁରା ବୁଝିଗଲ? ଏ ପ୍ରେସିଡେଣ୍ଟ ଆଉ ସୁପ୍ରିମ କୋର୍ଟ ବିଷୟରେ ପୁରା ବୁଝିଗଲ ନା ନାହିଁ? ନେକ୍ସଟ ଦବା, the longest dam of India. ଆ ପୂର୍ବରୁ କହିଦେଇଥିଲି, ଲଙ୍ଗେଷ୍ଟ ଡ୍ୟାମ୍ କିଏ? ଆପଣ କହିବେ ହୀରାକୁଦ। ଯଦି ହୀରାକୁଦ ଲଙ୍ଗେଷ୍ଟ ଡ୍ୟାମ୍ ହେଲା, ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ ମୁଁ କ'ଣ କହିଛି? ତେହେରି ଡ୍ୟାମ୍ ସିଏ କୋଉଠି ନା ଭାଗୀରଥି ରିଭର ଅଛି। ସିଏ ହେଉଛି କ'ଣ ନା highest dam. Highest dam of India ହେଉଛି ତେହେରି, ଆଉ ହୀରାକୁଦ ହେଉଛି ଲଙ୍ଗେଷ୍ଟ, ଯିଏକି ଓଡ଼ିଶାର ଅଛି। କେଉଁଠି ନା ମହାନଦୀ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦୁଇଟାକ ଆପଣ ମନେ ରଖନ୍ତୁ। ନେକ୍ସଟ ଦେଇଛି, ହିମାଳୟରେ ଥିବା ହାଏଷ୍ଟ ପିକ୍ର ନାମ କ'ଣ କୁହ। ଇଏ ୱାର୍ଲଡର ହାଏଷ୍ଟ ପିକ୍ ପଚାରିନି କି ଇଣ୍ଡିଆର ହାଏଷ୍ଟ ପିକ୍ ପଚାରିନି, ପଚାରିଛି ଆମ ଯୋଉ ହିମାଳୟନ ରେଞ୍ଜ ଦେଇଛି, ଯୋଉ ହିମାଳୟ ମାଉଣ୍ଟେନ ଆମ ଯୋଉ ଦେଇଛି, ସେଥିରେ ଗୋଟେ ହାଏଷ୍ଟ ପିକ୍ ଅଛି। ସେଇ ଯୋଉ ହାଏଷ୍ଟ ପିକ୍ର ନାମ କ'ଣ? ଆପଣ କହିବେ କାଞ୍ଚନଜଙ୍ଗ। ଏ ଯୋଉ କାଞ୍ଚନଜଙ୍ଗ କେଉଁ ଷ୍ଟେଟରେ ଅବସ୍ଥିତ? ଆପଣ କହିବେ ପିଲେ ସିକିମ। ତାହେଲେ ୱାର୍ଲଡର ହାଏଷ୍ଟ ଯୋଉ ଦେଇଛି, ହାଏଷ୍ଟ ପିକ୍ କିଏ ନା ମାଉଣ୍ଟ ଏଭରେଷ୍ଟ। କ'ଣ ନା ମାଉଣ୍ଟ ଏଭରେଷ୍ଟ। ନେକ୍ସଟ ଦେଖିବା କ'ଣ ଦେଇଛି ନା which is the longest tributary of India? ଏ ପଚାରିଛି longest tributary river. Tributary river ମାନେ କ'ଣ? ଶାଖା ନଦୀ। ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର ହେଉଛି କିଏ ନା ଯମୁନା। ଯଦି ପଚାରିଥାନ୍ତା ଇଣ୍ଡିଆର ସବୁଠାରୁ ବଡ଼ ନଦୀ, ଲଙ୍ଗେଷ୍ଟ ରିଭର କିଏ, ଆପଣ କହିଥାନ୍ତେ ଗଙ୍ଗା। ଆଉ ସବୁଠୁ ବଡ଼ କଥା ହେଲା, ଏ ଯୋଉ ଯମୁନା, ଇଏ କାହାର ଟ୍ରିବ୍ୟୁଟାରୀ ନା ଇଏ ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ। କାହାର ନା ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ ନେକ୍ସଟ ହେଲା, which is the longest river of India? ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରିଭର କିଏ? ଆପଣ କହିବେ ଗଙ୍ଗା। ବ୍ରହ୍ମପୁତ୍ର ହେଉଛି ଥାର୍ଡ ଲାର୍ଜେଷ୍ଟ। ଆଉ ବ୍ରହ୍ମପୁତ୍ର କ'ଣ ପାଇଁ ଫେମସ୍? ସେଠି ଗୋଟେ ମଜୁଲି ଦ୍ୱୀପ, ସରି, ମଜୁଲି ନୁହଁ, ମାଜୁଲି ଦ୍ୱୀପ ଲ୍ୟାଣ୍ଡ ଅଛି, ଇନଲ୍ୟାଣ୍ଡ। ସିଏ ହେଉଛି ସବୁଠାରୁ ଫେମସ୍ ଦ୍ୱୀପ। କୋଉଠି ନା ବ୍ରହ୍ମପୁତ୍ର। କେଉଁ ଷ୍ଟେଟରେ ଅବସ୍ଥିତ? ଆପଣ କହିବେ କେଉଁଠି ନା ଆସାମରେ। ଆପଣ ଆସାମ କେଉଁ ସିଟି ଯଦି ପଚାରିବ, ଆସାମଟା କେଉଁ ନଦୀ କୂଳରେ ଅବସ୍ଥିତ, ଆପଣ କହିବେ ବ୍ରହ୍ମପୁତ୍ର ନଦୀ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି, which is the longest national highway? ଆମର ଯୋଉ NH ଦେଇଛି, ସବୁଠାରୁ ଲଙ୍ଗେଷ୍ଟ କୋଉଟା? ଆପଣ କହିବେ କୋଉଟା ନା NH 44 ନା NH 53? ନାଇଁ ପିଲେ, NH 44 ହେଉଛି ସବୁଠାରୁ ଲଙ୍ଗେଷ୍ଟ NH। 4ରୁ 5 ଥର ରିପିଟେଡ୍ କୋଶ୍ଚିନ୍। NH 44 ହେଉଛି ଲଙ୍ଗେଷ୍ଟ କ'ଣ ଆପଣଙ୍କର ନା NH। ଆଉ କେଉଁଠାରୁ କେଉଁଠାରୁ ନା ଶ୍ରୀନଗର ଟୁ କନ୍ୟାକୁମାରୀ। କୋଉଠି ନା ଶ୍ରୀନଗର ଟୁ କନ୍ୟାକୁମାରୀ। ନେକ୍ସଟ ଦେଇଛି, which South Indian state has longest coast line? ସେ ଦେଇଛି ସାଉଥ ଇଣ୍ଡିଆନ, ଖାଲି ଇଣ୍ଡିଆ ଦେଇନି। କେଉଁ ସାଉଥ ଇଣ୍ଡିଆନ ଷ୍ଟେଟ୍ ଯାହାର ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ଅଛି? କାହାର ଅଛି? ଆପଣ କହିବେ କାହାର ନା ଆନ୍ଧ୍ରପ୍ରଦେଶର ଅଛି। ଏଇଠି ଯଦି ଆପଣଙ୍କୁ ଏକ୍ଜାମରେ ପଚାରିବ, ଇଣ୍ଡିଆର କେଉଁ ଷ୍ଟେଟ୍ର ହାଏଷ୍ଟ କୋଷ୍ଟ ଲାଇନ୍ ଅଛି? ଆପଣ କହିବେ କାହାର ନା ଗୁଜୁରାଟ। ଆଉ ଓଡ଼ିଶା ପୋଲିସ କନଷ୍ଟେବଳ ପଡ଼ିଥିଲା, ହାଏଷ୍ଟ ପଚାରିନି, ସ୍ମଲେଷ୍ଟ କାର ଥିଲା, ଆପଣ କହିବେ ଗୋଆ। ଏ କ'ଣ ନା ଇଣ୍ଡିଆର ସ୍ମଲେଷ୍ଟ କୋଷ୍ଟ ଲାଇନ୍। ଯଦି ଆପଣଙ୍କୁ ପଚାରିବ ଓଡ଼ିଶାର ହାଏଷ୍ଟ କୋଷ୍ଟ ଲାଇନ୍ ଡିଷ୍ଟ୍ରିକ୍ଟ କୋଉଠି, ଆପଣ କହିବେ କୋଉଠି ନା ପୁରୀ। କୋଉଠି ନା ପୁରୀ ସହର। କୋଉଠି ନା ପୁରୀ ସହର ଦେଇକି ଯାଇଛି। ନେକ୍ସଟ ଦେଖିବା, Which is the largest cave in India? ଏଇଟା ଆପଣ ପାଇଁ ମୁଁ କମେଣ୍ଟ ୱାର୍ ଦେଲି, ମୋତେ ଆପଣ କହିବେ। ଆପଣ ପାଇଁ ଏଇଟା କମେଣ୍ଟ, ଅଜନ୍ତା ନା ଅମରନାଥ? ନେକ୍ସଟ ରହିଲା, Where will India Geological Park will be setup? ମାନେ ଫାଷ୍ଟ ଜିଓଲୋଜିକାଲ ପାର୍କ ଇଣ୍ଡିଆର କେଉଁ ଜାଗାରେ ସେଟଅପ୍ ହେଇଥିଲା? ଆପଣ କହିବେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ପଚାରିଲେ ଆପଣ କହିବେ କେଉଁଠି ନା ଆପଣ ଜାଣିଥିବେ ଜବଲପୁର, ମଧ୍ୟପ୍ରଦେଶର ଜବଲପୁର। ଆଉ ଯଦି ପର୍ଟିକୁଲାର ପ୍ଲେସ୍ ପଚାରିବ, କେଉଁ ଜାଗାରେ ଇଣ୍ଡିଆର ଫାଷ୍ଟ ଜିଓଲୋଜିକାଲ ପାର୍କ ହେଇଥିଲା, ଆପଣ କହିବେ କେଉଁଠି ନା ଲାମହେଟା। କ'ଣ ଲାମ କ'ଣ ହେଟା। ପର୍ଟିକୁଲାର ପ୍ଲେସ୍ ହେଉଛି ଲାମହେଟା, ଡିଷ୍ଟ୍ରିକ୍ଟ ହେଉଛି ଜବଲପୁର, ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ। ନେକ୍ସଟ ଦେଖିବା, ପିଏଚ୍ ଭ୍ୟାଲୁ ଆଇଲା ଦେଇଛି, ସାଲାଇଭାର ପିଏଚ୍ ଭ୍ୟାଲୁ କେତେ? ଦେଖନ୍ତୁ, ସାଧାରଣତଃ ସାଲାଇଭାର ପିଏଚ୍ ଭ୍ୟାଲୁ 6.2 to 7.6 ଦେବା କଥା, କିନ୍ତୁ ଏଠି ଦେଇଛି କେତେ ନା 6.8, ଆ ମଝିରେ ଯାଉଛି। ଏଇଠି କିଛି ଇମ୍ପୋର୍ଟାଣ୍ଟ ପିଏଚ୍ ଭ୍ୟାଲୁ ମୁଁ ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ। ବ୍ଲଡ, ଏ ଯୋଉ ରକ୍ତର ପିଏଚ୍ ଭ୍ୟାଲୁ ଆପଣଙ୍କୁ ପଚାରିବ, ଆପଣ କହିବେ 7.4। ମିଲ୍କ, କ୍ଷୀରର ପିଏଚ୍ ଭ୍ୟାଲୁ କେତେ? 6.5। ଏସିଡ ରେନ୍, ଏହାର ପିଏଚ୍ ଭ୍ୟାଲୁ ମଧ୍ୟ 5.6। ନେକ୍ସଟ ୟୁରିନ୍, ଆମେ ପରିସ୍ରା କରୁଛେ, ତାହାର ପିଏଚ୍ ଭ୍ୟାଲୁ କେତେ? 6.0। ନେକ୍ସଟ ଭେନେଗାର, ଏ ଯୋଉ ଭେନେଗାର ପିଏଚ୍ ଭ୍ୟାଲୁ କେତେ? 3.0। ଯାହା ବି ଆଡିସନାଲ ଇନଫର୍ମେସନ ଦଉଛି, ଆପଣ ତାକୁ କପି କରିକି ରଖନ୍ତୁ। ଏଇ ଟାଇପର କୋଶ୍ଚିନ୍, ଫେମସ୍ କୋଶ୍ଚିନ୍ ରିପିଟେଡ୍ ହବ। ଡେଭିସ୍ କପ୍ is related, ଏ ଯୋଉ ଡେଭିସ୍ କପ୍ କାହା ସହିତ ରିଲେଟେଡ୍? ଟେନିସ୍ ନା ବ୍ୟାଡମିଣ୍ଟନ? ଦିଟା ଯାକ ରଙ୍ଗ। ଡେଭିସ୍ କପ୍ ହଉଛି ଗୋଟିଏ ଲନ୍ ଟେନିସ୍ ସହିତ ରିଲେଟେଡ୍। କୋଉଟା ନା ଲନ୍ ଟେନିସ୍। ଦେଖନ୍ତୁ, ଟେନିସ୍ ଗୋଟିଏ ଅଛି, ଲନ୍ ଟେନିସ୍ ମଧ୍ୟ ଗୋଟିଏ ଅଛି, କିନ୍ତୁ ଡେଭିସ୍ କପ୍ଟା କାହା ସହିତ ରିଲେଟେଡ୍ ନା ଲନ୍ ଟେନିସ୍ ସହିତ। ଆପଣଙ୍କର କିଏ ନା ଡେଭିସ୍ କପ୍ ରିଲେଟେଡ୍। ନେକ୍ସଟ କ'ଣ ଦେଇଛି ନା ମନି ବିଲ୍ ରିଲେଟେଡ୍। ଏ ଯୋଉ ମନି ବିଲ୍ଟା ଦେଇଛି, ଇଏ କେଉଁ ଆର୍ଟିକିଲରେ ମେନସନ୍ ହେଇଛି? କେଉଁ ଆର୍ଟିକିଲରେ ନା 110 ଆର୍ଟିକିଲ ଆପଣ କ'ଣ ହେଇଛି ନା ମନି ବିଲ୍ ମେନସନ୍ ହେଇଛି। ଏ ଯୋଉ ମନି ବିଲ୍ଟା, ଇଏ ଯୋଉ 110 ଆର୍ଟିକିଲରେ ମେନସନ୍ ହେଇଛି, ଆପଣଙ୍କୁ ଏମିତି ମଧ୍ୟ ଏକ୍ଜାମରେ ଆସିବ, ଏଇ ମନି ବିଲ୍ଟା କେଉଁ କନଷ୍ଟିଟ୍ୟୁସନ ଆଡପ୍ଟେଡ୍ ହେଇଛି ବା ବରୋଡ ହେଇଛି? ଆପଣ କହିବେ ଅଷ୍ଟ୍ରେଲିଆ। କେଉଁଠିରୁ ନା ଅଷ୍ଟ୍ରେଲିଆ। ମନି ବିଲ୍ ଯଦି ଆପଣ 110 ହେଲା, ଗୋଟେ ଜଏଣ୍ଟ ସେସନ୍ ଅଛି, ଆପଣ ଜାଣିଥିବେ, ସିଏ ହେଉଛି ଆର୍ଟିକିଲ 108। ତାହେଲେ 112ଟା କହିଦଉନାହାନ୍ତି ସାର୍, କାହିଁ ରଖିଲେ? ବଜେଟ୍ ଦଉଛି ଆପଣଙ୍କର 112। 108, 110, 112, ଦୁଇ ଦୁଇଟା ଗ୍ୟାପ୍। ଫାଷ୍ଟ ରଖିବେ ଜଏଣ୍ଟ ସେସନ୍, ତାପରେ ମନି ବିଲ୍, ତାପରେ ଆପଣଙ୍କର ଆସିଗଲା ବଜେଟ୍। ନେକ୍ସଟ ଦେଖିବା କ'ଣ ଦେଲା ନା Where did Mahatma Gandhi started the salt Satyagraha? ଏ ଯୋଉ ସଲ୍ଟ ସତ୍ୟାଗ୍ରହ, ଆପଣ କହିବେ ମହାତ୍ମା ଗାନ୍ଧୀ କେଉଁଠାରୁ ଷ୍ଟାର୍ଟେଡ୍ କରିଥିଲେ ନା ସାବରମତୀ ଆଶ୍ରମ ଟୁ ଦାଣ୍ଡି ମାର୍ଚ୍ଚ। କେବେ ଷ୍ଟାର୍ଟେଡ୍ କରିଥିଲେ ନା 1930ରେ କରିଥିଲେ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ବଢ଼ିଆ, ଦେଖନ୍ତୁ, ଏଇ କୋଶ୍ଚିନ୍ ଆସିଗଲା। ଇନ୍ ଇଣ୍ଡିଆ ସିଙ୍ଗଲ ସିଟିଜେନସିପ୍ କେଉଁଠୁ ଆମେ ଆଡପ୍ଟେଡ୍ କରିଥିଲେ? ଏ ଯୋଉ ସିଙ୍ଗଲ ସିଟିଜେନସିପ୍ କେଉଁଠୁ ପିଲେ ନା ଇଂଲଣ୍ଡରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇ ୟୁଏସଏ ରୁ ଆମେ କ'ଣ ଆଡପ୍ଟେଡ୍ କରିଥିଲେ? ଆପଣ ଜାଣିଥିବେ ଫଣ୍ଡାମେଣ୍ଟାଲ ରାଇଟ୍। ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ପିଲା କେତୋଟି ଅଛି ନା ଛଅଟି। ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଆମେ କେଉଁଠୁ ଆଡପ୍ଟ କରିଥିଲେ ନା ୟୁଏସଏ ରୁ। ଆଉ ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ, ପ୍ରିଏମ୍ବୁଲ। ଏଇ ଯୋଉ ପ୍ରିଏମ୍ବୁଲ ମଧ୍ୟ ଆମେ କେଉଁଠୁ ଆଡପ୍ଟ କରିଛେ ନା ୟୁଏସ୍ ରୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ପଚାରିବ ଡିପିଏସପି, ଇଏ କେଉଁଠୁ ନା ଆୟରଲ୍ୟାଣ୍ଡ କହିବେ ବା ଆଇରିଶ କନଷ୍ଟିଟ୍ୟୁସନ ମଧ୍ୟ କହିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଉଟା ଆପଣଙ୍କୁ କହିଦଉଛି, ଯଦି ଫଣ୍ଡାମେଣ୍ଟାଲ ଆପଣ ରାଇଟଟା ଆପଣ ଆଣିଲେ କୋଉଠୁ ନା ଆପଣ ଆଣିଲେ କୋଉଠୁ ଫଣ୍ଡାମେଣ୍ଟାଲ ରାଇଟ୍ ନା ୟୁଏସଏ ରୁ। ଆଉ ଗୋଟେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ପିଲେ ନା ଛଅଟି। ନାଇଁ, ଛଅଟି। ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 11ଟି, ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଛଅଟି। କନଫ୍ୟୁଜ ମୋଟେ ହୁଅନି।
ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 11ଟି। ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା, ଏଇଟା ଆମେ ଆଣିଛେ କେଉଁଠୁ ନା USSR ବା ସୋଭିଏତ ରୁଷ ବା ଯାହାକୁ ଆମେ ଏବେ କହୁଛେ ରୁଷିଆ। କମ୍ପ୍ଲିଟ୍ ହେଇଗଲ। ଯଦି ସତରେ ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ଯଦି ପଢ଼ିବା ଷ୍ଟାଇଲ୍ ଭଲ ଲାଗୁଛି, ସିଓର ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରି ନେକ୍ସଟକୁ ଆପଣ ମାଡ଼ି ଚାଲ। ନେକ୍ସଟ ଦେଖିବା କ'ଣ ଦେଇଛି ନା which movement began with, ଆମର ଦେଇଛି ଏଇ ଯେଉଁ ଦାଣ୍ଡି ମାର୍ଚ୍ଚ ସମୟରେ କେଉଁ ମୁଭମେଣ୍ଟଟା ହେଇଥିଲା। ଫାଷ୍ଟ ପିଲେ କହିଲ, ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା? 1930ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ 1942ରେ। ସିଭିଲ ଡିସଅବିଡିଏନ୍ସ କେବେ ନା 1930ରେ। ପାଇଗଲେ। ସିଏ ପ୍ରଶ୍ନରେ ପଚାରିଛି, ଏ ଯେଉଁ ଦାଣ୍ଡି ମାର୍ଚ୍ଚ ସମୟରେ କେଉଁ ମୁଭମେଣ୍ଟ ହେଇଥିଲା? ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା ନା 1930ରେ। 1930ରେ କ'ଣ ହେଇଛି ନା ଏ ସିଭିଲ ଡିସଅବିଡିଏନ୍ସ। ତାମାନେ ଆପଣ କ'ଣ ହେଲେ ଜାଣିଗଲେ ଏଇ ଆନ୍ସର। ତେଣୁ କରି ମୁଁ ଆପଣଙ୍କୁ କହୁଛି ସବୁ ଦିଗ, ଫାର୍ଷ୍ଟ ରାଉଣ୍ଡ ଟେବୁଲ ବୈଠକ କେବେ ହେଇଥିଲା, ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ କେବେ ହେଇଥିଲା, ସାଇମନ କମିଶନ କେବେ ହେଇଥିଲା, ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା, ଆମର ଜାଲିଆନୱାଲା ହତ୍ୟାକାଣ୍ଡ ରାଓଲାଟ ଆକ୍ଟ କେବେ ହେଇଥିଲା, ଏସବୁ ମସିହା ଖ୍ରୀଷ୍ଟାବ୍ଦ ଆପଣ ମୁହଁରେ ମୁହଁରେ ରଖନ୍ତୁ। ଆପଣ ଅପସନ୍ ଏଲିମିନେଟ୍ କରି ସିଓର ଆପଣ ଆନ୍ସର କରିପାରିବେ। ନେକ୍ସଟ ଦେଇଛି, which dynasty build Puri Jagannath temple? ଆମର ଏ ଯୋଉ ପୁରୀ ଜଗନ୍ନାଥ ଟେମ୍ପୁଲ, ଆକୁ କେଉଁ ଡାଇନେଷ୍ଟି ବିଲ୍ଡ କରିଥିଲେ? ଫାଷ୍ଟ ପିଲା କହିଲ, ଏ ଯୋଉ ପୁରୀ ଜଗନ୍ନାଥ ଟେମ୍ପୁଲକୁ ଆମେ କ'ଣ କହୁ ପିଲେ ନା ହ୍ୱାଇଟ୍ ପାଗୋଡା କହୁ। କ'ଣ ନା ହ୍ୱାଇଟ୍ ପାଗୋଡା ଆମେ କାହାକୁ କହୁ ନା ପୁରୀ ଜଗନ୍ନାଥ ଟେମ୍ପୁଲ। ଆକୁ କିଏ ବିଲ୍ଡ କରିଥିଲେ ନା ଗଙ୍ଗ ଡାଇନେଷ୍ଟି। ଏ ଯୋଉ ଗଙ୍ଗ ଡାଇନେଷ୍ଟିରେ କିଏ ବିଲ୍ଡ କରିଦେଲେ ନା ଅନନ୍ତ ଭୀମ ଚୋଡ଼ଗଙ୍ଗ ଦେବ ଆକୁ କ'ଣ କରିଥିଲେ ନା ବିଲ୍ଡ କରିଥିଲେ। କେବେ କରିଥିଲେ ନା 12 ସେଞ୍ଚୁରୀ, 12ତମ ସେଞ୍ଚୁରୀରେ କରିଥିଲେ। ନେକ୍ସଟ ଆଇଲା, ହୁ ରୋଟ୍ ସାରେ ଜାହାନ ସେ ଆଚ୍ଛା? ଏଇ ଯୋଉ ଆମର ସାରେ ଜାହାନ ସେ ଆଚ୍ଛା, ଆକୁ କିଏ ରୋଟ୍ କରିଥିଲେ? କିଏ କରିଥିଲେ ନା ମହମ୍ମଦ ଇକବାଲ କରିଥିଲେ। ଆପଣଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ, ଏ ଯୋଉ ରବୀନ୍ଦ୍ରନାଥ ଠାକୁର ଇଏ କ'ଣ କରିଥିଲେ? ନ୍ୟାସନାଲ ସଙ୍ଗ ନା ନ୍ୟାସନାଲ ଆନ୍ଥମ? ମତେ ଖାଲି ଏତିକି କୁହ। ନେକ୍ସଟ ହେଲା, Chief Minister appointed by dash. Chief Minister appointed, chief ମିନିଷ୍ଟରକୁ କିଏ ଆପଏଣ୍ଟମେଣ୍ଟ କରେ? କିଏ ଆପଏଣ୍ଟମେଣ୍ଟ କରେ ବା କିଏ ଶପଥ ପାଠ କରାଏ ନା କିଏ, ପ୍ରେସିଡେଣ୍ଟ ନା ଗଭର୍ଣ୍ଣର? ଦେଖନ୍ତୁ, ପ୍ରେସିଡେଣ୍ଟଙ୍କର କିଛି ଏଠି ଲେନଦେନ ନାହିଁ। ଚିଫ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କିଏ କରନ୍ତି ବା କିଏ ଶପଥ ପାଠ କରାନ୍ତି? ଆପଣ କହିବେ ଗଭର୍ଣ୍ଣର। ତାହେଲେ ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ କରାନ୍ତି ନା ଆପଣ କହିବେ ପ୍ରେସିଡେଣ୍ଟ। ଯଦି ପ୍ରେସିଡେଣ୍ଟ ଆପଣ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରୁଛନ୍ତି, ତାହେଲେ ଗଭର୍ଣ୍ଣର ଯେତେବେଳେ ରାଜ୍ୟକୁ ଆସିବେ, ତାଙ୍କୁ ମଧ୍ୟ ଶପଥ ପାଠ କରାଇବେ। ଏ ଯୋଉ ଶପଥ ପାଠ କିଏ କରାଇବେ? ଚିଫ ମିନିଷ୍ଟର ନା କିଏ? ନାଇଁ, ଚିଫ ମିନିଷ୍ଟର ନୁହଁ। ଗଭର୍ଣ୍ଣରକୁ ଶପଥ ପାଠ କିଏ କରାଇବେ ନା ହାଇକୋର୍ଟ ଯୋଉ ଥିବେ ବିଚାରପତି, ଚିଫ ଜଷ୍ଟିସ, ସିଏ କ'ଣ କରିବେ ନା ଗଭର୍ଣ୍ଣରକୁ ଶପଥ ପାଠ କରାଇବେ। କମ୍ପ୍ଲିଟ। ନେକ୍ସଟ ହେଇଛି, Riboflavin is a dash, vitamin ନା ହରମୋନ? ଆପଣ ଯଦି ଜାଣିଥିବେ ରାଇବୋଫ୍ଲୋଭିନ୍ କ'ଣ, ଭିଟାମିନ୍ ନା ହରମୋନ? ତିନି ଚାରୋଟି ଡାଇମଣ୍ଡ ଭିଟାମିନ୍ ଆମର ଯୋଉ ଦେଇଛି ଫ୍ୟାଟ୍ ସଲ୍ୟୁବୁଲ, ୱାଟର ସଲ୍ୟୁବୁଲ, ଏଇଟା ଆପଣ କୁହନ୍ତୁ, ଭିଟାମିନ୍ ନା ହରମୋନ? ଆପଣ ମୋତେ ଏଇଟା କୁହନ୍ତୁ। ନେକ୍ସଟ ରହିଲା କ'ଣ? Who was the battle of, sorry, ଇଏ ଦେଇଛି ହୁ ନୋ when battle of Khanwa ଇଏ କେବେ ହେଇଥିଲା? ଫାଷ୍ଟ ମୁଁ କହୁଛି, ଏ ଯୋଉ ବ୍ୟାଟେଲ ଅଫ୍ ଖନୁଆ, ଆକୁ କିଏ କରିଥିଲେ ପିଲେ ନା ବାବର କରିଥିଲେ। କେବେ କରିଥିଲେ ନା ଶୁଣନ୍ତୁ, ବାବର ଟୋଟାଲି ଚାରୋଟି ବ୍ୟାଟେଲ କରିଥିଲେ। ଗୋଟିଏ ହେଲା 1526, 1527 ହେଲା, ଆଉ ଗୋଟେ କେତେ ହେଲା ନା 1528, 1529। ଏଇଥିରେ ଟୋଟାଲି ବ୍ୟାଟେଲ ସିଏ କେତୋଟି କରିଥିଲେ ନା ଚାରୋଟି କରିଥିଲେ। କେତୋଟି ନା ଚାରୋଟି। ହଁ।
ହ୍ୟାଲୋ।
ହଁ।
ଖାଇବନି କି? ଖାଇବନି?
ହଁ, ଯାଉଛି। ଏଇ ଯୋଉ ବ୍ୟାଟେଲ ଅଫ ଚାରୋଟି କରିଥିଲେ, କ'ଣ ହେଲା? ମୁଁ ଏଇଠି ମନେ ରଖିଦେଉଛି। ଫାଷ୍ଟ କୁହନ୍ତୁ, 1526ରେ କଲେ ଫାଷ୍ଟ ବ୍ୟାଟେଲ ଅଫ ପାନିପତ, 1527ରେ କଲେ ଖନୁଆ, 1528ରେ କ'ଣ କଲେ ନା ଚନ୍ଦେରୀ, ଆଉ 1529ରେ କ'ଣ କଲେ ଘାଗରା। ଏଇଠି କେମିତି ମନେ ରଖିବେ ନା ବାବର ଆସିଲେ ଆମ ଘରକୁ, ସେ କ'ଣ କଲେ ନା ବାବର ଆସିଲେ, ପାଣି ପିଇଲେ, ତାପରୁ ଖାନା ଖାଇଲେ, ତାପରୁ ଚାହା ପିଇଲେ, ତାପରୁ ଘରକୁ ପଳେଇଲେ। ବାବର ଆୟା, ପାନି ପିଆ, ଖାନା ଖାୟା, ଚାହା ପିଆ, ଘର ଗୟା, ମର ଗୟା। ପାନି ପିଆ, ଏଇ ଯୋଉ ପାନି ପିଆରେ କ'ଣ ହେଲା?
ଫାଷ୍ଟ ବ୍ୟାଟେଲ ଅଫ୍ ପାନିପତ 1526ରେ। ପାଣି ପିଇ ସାରିଲେ ନେକ୍ସଟ କ'ଣ କଲେ? ଖାନା ଖାଇଆ। କ'ଣ କଲେ? ଖାନା ଖାଇଲେ। କ'ଣ ହେଲା? ବ୍ୟାଟେଲ ଅଫ୍ ଖନୁଆ 1527ରେ। ଖାନା ଖାଇସାରିଲା ପରେ ମାଆକୁ କହିଲେ, ଟିକେ ଚାହା ଦିଅ। ତାପରେ କ'ଣ କହିଲେ? ଚାହା ପିଇଲେ। ଚାହା ପିଇଲେ କ'ଣ ହେଲା ନା ବ୍ୟାଟେଲ ଅଫ୍ ଚନ୍ଦେରୀ। କେତେ ହେଲା? 1527। ଏ ଚାହା ପିଇ ସାରିଲା ପରେ ସିଏ କହିଲେ, ଆରେ ମୁଁ ତ ତମ ଘରକୁ ଆସିଥିଲି, ପାଣି ପିଇଲି, ତାପରୁ ଖାଇବାକୁ ଦେଲ, ତାପରୁ ଚାହା ଦେଲ, ମୁଁ ଆଉ କ'ଣ ଦେବି? ମୁଁ ଯାଉଛି ଘରକୁ ପଳେଇବି। କ'ଣ କହିଲେ? ଘର ଗେୟା। ଘର ଗେୟା କେବେ ଗଲେ ନା 1529ରେ। ଘର ଗେୟା କେବେ ନା 1529ରେ ଗଲେ। ସେ ଘର ଗେୟା ବ୍ୟାଟେଲ ଅଫ୍ ଘାଗରା। ଆଉ ଘର ଗେୟା ପରେ ଘରକୁ ଯାଇକି ସେ ମରିଗଲେ କେବେ ନା 1530। ତେଣୁକରି କ'ଣ ଲେଖିବେ ନା ବାବର ଆସିଲେ, ଫାଷ୍ଟ କଲେ ପାନି ପିଆ, ତାପରେ ଗଲେ ଖାନା ଖାଇବା, ତାପରେ କ'ଣ କଲେ? ଚାହା ପିଆ, ତାପରେ କ'ଣ କଲେ? ଘର ଗେୟା, ତାପରେ 1530ରେ ମରିଗଲେ। ପୁରା ମନେ ରଖିଦେଲ, ଫନି ୱେରେ ମନେ ରଖିଲ ନା ନାହିଁ? ଏଇ ଟାଇପ୍ର ମୁଁ ଆପଣଙ୍କୁ ମନେ ରଖେ, ଯୋଉଟା ମୋ ଦ୍ୱାରା ସର୍ଟ ହେଇପାରିବ ମୁଁ ଆପଣଙ୍କୁ ମନେ ରଖିଦେବି। ନେକ୍ସଟ ଦେଇଛି ହୁ ବ୍ୟାନ୍ ଦେଇଛି, ଆମର ଯୋଉ ସତୀ ସିଷ୍ଟମ ଅଛି ଇଣ୍ଡିଆରେ, ଆକୁ କିଏ ଆବଲିଶ, ସରି, କିଏ ବ୍ୟାନ୍ କରିଥିଲେ ବା ଆବଲିଶ କିଏ କରିଥିଲେ? ଆପଣ କହିବେ ୱିଲିୟମ ବେଣ୍ଟିଂ। ଏଇ ୱିଲିୟମ ବେଣ୍ଟିଂର ନାଁଟା ଭାରି ଭାରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ। ୱିଲିୟମ ବେଣ୍ଟିଂ ଆମର କ'ଣ କହିବେ ନା first Governor General of India ଯଦି ଆପଣଙ୍କୁ କିଏ ପଚାରିଲା, ଆପଣ ଆଖି ବୁଜି କହିବେ ୱିଲିୟମ ବେଣ୍ଟିଂ। ଆଉ ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, ଏ ଲର୍ଡ ଡେଲହାଉସି କ'ଣ ନା ଆଙ୍କ ଯୋଗୁଁ ଫାଷ୍ଟ ଆମର ଟ୍ରେନ୍ ଲାଇନ୍, ଫାଷ୍ଟ ଆମର ପୋଷ୍ଟାଜ, ଫାଷ୍ଟ କ'ଣ ହେଇଛି ନା ଡକ୍ଟ୍ରିନ୍ ଲାପ୍ସ, ଇଏ କିଏ କରିଥିଲେ ନା ଲର୍ଡ ଡେଲହାଉସି। ପିଲା, କମ୍ପ୍ଲିଟ୍ ହେଇଗଲା ଆଜି, ଟୋଟାଲି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଯଦି ସତରେ ପିଲା ତମକୁ ଭଲ ଲାଗିଥିବ, ସିଓର ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଲାଇକ୍ କରୁନାହାନ୍ତି, ବର୍ତ୍ତମାନ ଲାଇକ୍ କରନ୍ତୁ। ଏହାପରେ କ'ଣ କରିବା? ଟପିକ୍ ୱାଇଜ୍ ଯଦି ପଢ଼ିବା, ଏହାପରେ IVC, Indus valley civilisation, ପୁରା ଟପିକ୍ ୱାଇଜ୍ ମୁଁ ଆପଣଙ୍କୁ ନେଇକି ଆସିବି। ସେଥିପାଇଁ ଆପଣ ଏବେ ଆଉ ଡେରି କରନ୍ତୁ, ଯାହା ହେଲା ହେଲା, ଆପଣ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବାସ୍, ଓଭରଅଲ୍ ଭିଡ଼ିଓ ଥିଲା ଏତିକି। Thank you, thanks for watching. ଆପଣ ଟେଲିଗ୍ରାମ ଚ୍ୟାନେଲରେ ସିଓର ଜଏନ୍ ହୁଅନ୍ତୁ, ବହୁତ ବେନିଫିଟ୍ ପାଇବେ। Thank you.